ଝିଅ ମୋତେ କିଛି କହିନି। ଝିଅ ଏ ବିଷୟରେ କହିସାରିଲା ପରେ ମୁଁ ଦେବି।
15 ମିନିଟ୍ ଭିତରେ ନଦେଲେ ଯେଉଁ ଆପଣଙ୍କର ପୁଅ ଏକ୍ଜାମିନେସନ୍ ଦେଇପାରିବେନି। ସେଥିପାଇଁ ବାପା ଯେଉଁ ଭବିଷ୍ୟତରେ ଚିନ୍ତା ରଖିକି ସେ ପଇସା ଦେଇ ଦେଇଥିଲେ।
ତାପରେ ବି ଆମେ କଲେଜ ତରଫରୁ ଇମିଡ଼ିଏଟ୍ ପିଲାଙ୍କୁ ଗୋଟେ ସର୍ଟ ନୋଟିସ୍ ଦେଲୁ ଯେ କେହି ବର୍ତ୍ତମାନ ଯିଏ ଯଦି କେଉଁଠୁ ଫୋନ୍ ଆସୁଛି, ଟୋଟାଲି ପଇସା କେହି ଦେବେ ନାହିଁ। କଲେଜ ନାଁରେ ଫୋନ୍ ଯାଉଛି, ପ୍ରିନ୍ସିପାଲଙ୍କ ନାଁରେ ଫୋନ୍ ଯାଉଛି।
ସହିତ କଥାବାର୍ତ୍ତା ହେଲେ, ଆପଣ ତାଙ୍କୁ କ'ଣ ଉତ୍ତର ଦେଲେ?
ବାପା ସାଙ୍ଗେ ବାପାକୁ ଫୋନ୍ ଆସିଥିଲା। ମୁଁ କଲେଜରେ ଥିଲି ସେତେବେଳେ। ବାପାଙ୍କ ପାଖକୁ କଲ୍ ଆସିଥିଲା। ବାପାକୁ ସେ କହିଥିଲେ କି ମୁଁ ସୁବ୍ରତ ସାର୍ କହୁଛି, ଆଉ ଝିଅର କ'ଣ ଆଡ଼ମିସନ୍ ଦରକାର ଅଛି, ଆଉ 3000 ଫୋନ୍ପେ କରନ୍ତୁ। ତାପରେ ବାପା ଦେଇନଥିଲେ। ତାପରେ ବାପା କହିଲେ, ଆଉ ମୁଁ ଝିଅ ସାଙ୍ଗେ କଥା ହେଇସାରିଲା ପରେ ଦେବି। ଝିଅ ମୋତେ କିଛି କହିନି। ଝିଅ ଏ ବିଷୟରେ କହିସାରିଲା ପରେ ମୁଁ ଦେବି। ସେମିତି କିଛି କହିନାହାନ୍ତି।
ତାପରେ କଲ୍ କାଟି ଦେଇଥିଲେ?
ଆଜ୍ଞା।
ତମେ ବାପାଙ୍କୁ ଜଣେଇଲ?
ବାପା ତାପରେ ମୋତେ କଲ୍ କରିଥିଲେ। ତାପରେ ବାପା କହିଲେ କି ଆଉ ଝିଅ ତୋର କ'ଣ ଦରକାର ଅଛି କି ଆଡ଼ମିସନ୍ ପାଇଁ? ମୁଁ କହିଲି, ନାଇଁ ବାପା, ସେମିତି କିଛି କହିନାହାନ୍ତି ତ, ଆଉ ହବ ଯଦି ମୁଁ କହିବି ପରେ, ଏବେ ସାଙ୍ଗେ ସାଙ୍ଗେ ଦରକାର ନାହିଁ ସେକେଣ୍ଡ ଇୟର୍ ଆଡ଼ମିସନ୍।
ତାପରେ ଆପଣ କାହାକୁ ଜଣେଇଥିଲେ କଲେଜରେ?
ନା, ମୁଁ କାହାକୁ ଜଣେଇନି ତାପରେ।
ନାଁଟା କ'ଣ?
ଭବ୍ୟକୃତି ସାହୁ।
କ୍ଲାସ୍?
+2 first year science.
କ'ଣ କହିବ, କାଲି କେମିତି ଫୋନ୍ ଆସିଲା, କାହାକୁ ଫୋନ୍ ଆସିଲା ଆଉ କ'ଣ ଡିମାଣ୍ଡ କରିଥିଲେ ସାଇବର ଲୁଟେରା ମାନେ?
ହଁ, ମୁଁ କାଲି କଲେଜରେ ଥିଲା ବେଳକୁ ମୋ ବାପାଙ୍କୁ ଫୋନ୍ ଆସିଥିଲା ଯେ ଆପଣଙ୍କର ପୁଅଙ୍କର ଯେଉଁ ଏକ୍ଜାମିନେସନ୍ ଫି ଡିପୋଜିଟ୍ ହେଇନି, ସେଥିପାଇଁ 4000 ଟଙ୍କା ଦିଅନ୍ତୁ। 15 ମିନିଟ୍ ଭିତରେ ନଦେଲେ ଯେଉଁ ଆପଣଙ୍କର ପୁଅ ଏକ୍ଜାମିନେସନ୍ ଦେଇପାରିବେନି। ସେଥିପାଇଁ ବାପା ଯେଉଁ ଭବିଷ୍ୟତରେ ଚିନ୍ତା ରଖିକି ସେ ପଇସା ଦେଇ ଦେଇଥିଲେ।
କେମିତି ପଇସା ଦେଲେ?
ଜନସେବା କେନ୍ଦ୍ରରେ ସେ ଦେଇ ଦେଇଥିଲେ, ସେ ନମ୍ବର ଦେଇଥିଲେ।
କେତେ ଟଙ୍କା ଦେଲେ?
4000 ଟଙ୍କା ଦେଇଥିଲେ।
ତମ ନାଁ?
ସ୍ୱୟଂ ସ୍ୱରୂପ ସାହୁ।
କୋଉ class?
+2 first year.
ମୁଁ ୟାକୁ ସିରିୟସ୍ ନେଇଛି କାଲିଠାରୁ। ଆଉ ଯେମିତି ପିଲାମାନେ ଆଉ କିମ୍ବା କେହି ଗାର୍ଡ଼ିଆନ୍ ଆସିକି ଯେମିତି କହିଲେ, ସାର୍, କ'ଣ କଲେଜରୁ ଏମିତି ଫୋନ୍ ଆସିଥିଲା, ଆମେ ପଇସା ଦେଇଦେଇଛୁ। ଜଣେ ମୋତେ ଗାର୍ଡ଼ିଆନ୍ ଫାଷ୍ଟ କହିଲା, ଅନ୍ୟମାନଙ୍କୁ ଫୋନ୍ ଯାଇଥିଲା, ଆଉ ତିନି ଚାରି ଜଣ ଗାର୍ଡ଼ିଆନ୍ ଯାଇଥିଲେ, ଆସିଥିଲେ। ମୁଁ ଆଶ୍ଚର୍ଯ୍ୟ ହେଲି। ସାଙ୍ଗେ ସାଙ୍ଗେ ମଧ୍ୟ ମୁଁ ପୋଲିସ ଥାନାରେ ଇନଫର୍ମ କଲି ଆଉ ଗାର୍ଡ଼ିଆନ୍ମାନଙ୍କୁ ଆଡ଼ଭାଇସ୍ କଲି, ଆପଣ ଯାଆନ୍ତୁ, ଲିଖିତ ରିପୋର୍ଟ ଦିଅନ୍ତୁ ଆପଣଙ୍କ ଯେଉଁମାନଙ୍କର ପଇସା ଯାଇଛି ପାର୍ଟିକୁଲାରଲି। ମୁଁ ଆଇଆଇସି ସାର୍ଙ୍କ ସାଙ୍ଗରେ ବି ଫୋନ୍ରେ ଟେଲିଫୋନ୍ରେ କଥା ହେଇଗଲି ସାଙ୍ଗେ ସାଙ୍ଗେ। ସାର୍ କହିଲେ, ଇମିଡ଼ିଏଟ୍ ପଠାନ୍ତୁ, ଆମେ ତାକୁ ଆକ୍ସନ୍ ନେଇଯିବୁ ସାଙ୍ଗେ ସାଙ୍ଗେ। ତାପରେ ବି ଆମେ କଲେଜ ତରଫରୁ ଇମିଡ଼ିଏଟ୍ ପିଲାଙ୍କୁ ଗୋଟେ ସର୍ଟ ନୋଟିସ୍ ଦେଲୁ ଯେ କେହି ବର୍ତ୍ତମାନ ଯିଏ ଯଦି କେଉଁଠୁ ଫୋନ୍ ଆସୁଛି, ଟୋଟାଲି ପଇସା କେହି ଦେବେ ନାହିଁ। କଲେଜ ନାଁରେ ଫୋନ୍ ଯାଉଛି, ପ୍ରିନ୍ସିପାଲଙ୍କ ନାଁରେ ଫୋନ୍ ଯାଉଛି। ତା ମଧ୍ୟରେ ଆମେ ନୋଟିଫିକେସନ୍ କରିକି ଆମେ ସନ୍ଧ୍ୟା ସୁଦ୍ଧା ସୋସିଆଲ ମିଡ଼ିଆରେ ସବୁଆଡ଼େ ଇନଫର୍ମେସନ୍ ଦେଇଦେଲୁ, ସୋ that ପିଲାମାନେ ଆଗକୁ ଯେମିତି ଏଇ ଠକାମିରେ ନ ପଡ଼ନ୍ତୁ ବୋଲି। ଆଉ ଏତିକି କହିବା ହେଉଛି, ଆଗକୁ ଆମେ ସମସ୍ତେ ମଧ୍ୟ ସଜାଗ ରହିବା ଦରକାର। ମୁଁ ମଧ୍ୟ ପିଲାମାନଙ୍କୁ ଗୋଟେ କାଉନସିଲିଂ ଏ ଭିତରେ କରିଦେବି, ଯେମିତି ଆଗକୁ ସେମାନଙ୍କର ପଇସା ନ ଯାଉ ଆଉ ବାହାରକୁ।
ତାଙ୍କର ଯୋଉ ଡିପି ସେମାନେ ଲଗାଉଛନ୍ତି, ଦେଖିବାକୁ ମିଳୁଥିଲା ଯେ ତାଳଚେର ଅଟୋନମସ୍ କଲେଜର ଡିପି ମିଳୁଛି, ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟ ଏକ କଲେଜର ଡିପି ସେ ଚେଞ୍ଜ କରୁଛନ୍ତି, ତାକୁ ନେଇ କେମିତି ଦେଖୁଛନ୍ତି?
ମୁଁ ତ ବର୍ତ୍ତମାନ ଆଜିକାଲି ଯାହା ଆଡ଼ଭାନ୍ସ ଟେକ୍ନୋଲୋଜି
କ'ଣ ଆପଣଙ୍କୁ କହିଲେ ଏବଂ କେମିତି କ'ଣ ଆପଣ ପଇସା ଡିପୋଜିଟ୍ କଲେ?
କୋଉ ନମ୍ବର ଫୋନ୍ ଆସିଥିଲା?
ନମ୍ବର ଆସିଥିଲା 8658525002। ଏଇ ନମ୍ବରରୁ କଲ୍ ଆସିଥିଲା। ମୁଁ ହଷ୍ଟେଲରେ ଥିଲି। ମୋତେ 1ଟା ବେଳକୁ ମୋ ମା କଲ୍ କରିଥିଲା। ତା ମୋ ମା ପାଖକୁ ବି କଲ୍ ଯାଇଥିଲା, ତ ମୁଁ ହଷ୍ଟେଲରେ ରହୁଛି, ମୋ କଲ୍ ଆସିବନି। ତ 12:30 ବେଳକୁ କଲ୍ ଆସିଥିଲା। ସେ କହିଲେ କି ମୁଁ ତାଳଚେର କଲେଜରୁ କହୁଥିଲି, ମୁଁ ପ୍ରିନ୍ସିପାଲ୍ କହୁଛି, ମୋ ନାଁ ସୁବ୍ରତ, ଆଉ ମୋତେ ବର୍ତ୍ତମାନ 4000 ଟଙ୍କା ଦରକାର, କାରଣ ଆଉ ଆପଣଙ୍କର ଆଡ଼ମିସନ୍ ଫିସ୍ ଡିପୋଜିଟ୍ ହେଇଯାଇଛି, କିନ୍ତୁ ପରୀକ୍ଷା ଫିସ୍ ଏବେ ଯାଏଁ ଡିପୋଜିଟ୍ ହେଇନି। ତ 4000 ଟଙ୍କା ଇମିଡ଼ିଏଟଲି ଦିଅନ୍ତୁ। ଯଦି 15 ମିନିଟ୍ ଭିତରେ ନ ଦେବେ, ତାହେଲେ ଆପଣ ପୁଅ ପରୀକ୍ଷା ଦେଇପାରିବନି। ଆଉ ସେ କହିଲେ କି ମୁଁ ୱେବସାଇଟ୍ରେ ଏବେ ଯାଏଁ ଅଛି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ମେଲ୍ ଯିବ। ତାପରେ ମୋ ମା ପଚାରିଥିଲା, କହିଲା ଏତେ ଟଙ୍କା ତ ଏମିତି ହୁଏନି ବୋଲି। ତ ସେ କହିଥିଲେ, ଆପଣ କ'ଣ ପ୍ରିନ୍ସିପାଲକୁ ଏଇଭଳିଆ କ'ଣ କହୁଛନ୍ତି? ଆଉ ମୋ ମା କହିଲା, ସତରେ ବୋଧେ ପ୍ରିନ୍ସିପାଲ ସେ, ସେଥିପାଇଁ ସେ ତାପରେ 4000 ଟଙ୍କା ଫୋନ୍ପେ କରିଦେଇଥିଲେ। ତାପରେ କଲା ପରେ ମୋତେ ଜଣେଇଥିଲେ ମୋ ମା।
କୋଉ ନମ୍ବରରୁ ଫୋନ୍ ପେ କଲେ?
ହଁ, ମୋ ମାଆଙ୍କ ନମ୍ବରଟା 6370462098। ଏଇ ନମ୍ବରରୁ କଲା, ମାନେ ଫୋନ୍ପେ ଯାଇଥିଲା।
ସେ କ'ଣ
କ'ଣ ତାଙ୍କ ନାଁଟା ବାହାରିଲା ଫୋନ୍ ପେ କଲା ପରେ?
ବଶିଷ୍ଠ ଜୋଇଟା ଯୋଡ଼ିଆ।